ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 28-10-2023 ଶନିବାର, ଆଜି କୁମାରପୂର୍ଣ୍ଣିମା। କେଡ଼େ ଜୋରରେ ଶନିବାର, ଭାବିଲେ ବୋଧେ ଶନି ଦଶା, ଶନି ମହାଗ୍ରହଙ୍କ ଠାରୁ ରକ୍ଷା। ଆଜି କ'ଣ କି? ଆଜି ବା କାର୍ତ୍ତିକ ମହାପ୍ରଭୁଙ୍କର ଜନ୍ମ। କାଲିଠାରୁ କାର୍ତ୍ତିକ, ପହିଲି କାର୍ତ୍ତିକ ଆରମ୍ଭ। ଆଜି କୁମାରପୂର୍ଣ୍ଣିମା। ଖାଲି ସେତିକି ନୁହଁ, ଆଜି ପୁଣି ଗଜଲକ୍ଷ୍ମୀ ପୂଜା। ଏ ଦୁଇଟି ଯାକ ବଢ଼ିଆ। ଆଜିର ଦିନରେ କ'ଣ କ'ଣ ଅଛି ଦେଖନ୍ତୁ। ଶ୍ରୀମନ୍ଦିରରେ କୁମାରପୂର୍ଣ୍ଣିମା, ପୁଣି ସୁଦର୍ଶନଙ୍କର ଆଶ୍ରମ ବିଜେ, କୁମାର ଉତ୍ସବ, ଆଜି ଗଜଲକ୍ଷ୍ମୀ ପୂଜା ବା ଚନ୍ଦ୍ର ପୂଜା, ପୁଣି କାର୍ତ୍ତିକେୟଙ୍କର ଜନ୍ମ, ଜହ୍ନି ଓଷା ଆଜି ସମାପ୍ତି। ଯେଉଁମାନେ ଜହ୍ନି ଓଷା ବ୍ରତ ପାଳନ କରିଥିଲେ, ଆଜି ଜହ୍ନି ଓଷାର ଅନ୍ତିମ ଦିନ। ପୁଣି ଆହୁରି କ'ଣ ନା ଆଜି ଗୋଟେ କୋଜାଗର ନୃତ୍ୟ ମଧ୍ୟ ଅଛି। ମହର୍ଷି ବାଲ୍ମୀକି ଏବଂ ଗଣକବି ବୈଷ୍ଣବ ପାଣିଙ୍କର ଆଜି ମଧ୍ୟ ଜୟନ୍ତୀ ଏବଂ ରାହୁଗ୍ରସ୍ତ, ଯାହାକି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ। ତେବେ ବଢ଼ିଆ କଥାଟି ଆଜି ଗଣକବି ବୈଷ୍ଣବ ପାଣିଙ୍କର କଥା ଆସେ। ପାଣିର ଗୁହାରି ପାଣିରେ ଭାସିଲା ବାଣୀ ସେବା କରି କରି ପାଶୋରି ନଦେବ କିଶୋରୀ ବଲ୍ଲଭ ଆହେ ନୀଳାଦ୍ରି ବିହାରୀ। ବଢ଼ିଆ କଥା ତାଙ୍କର ମନେ ପଡ଼ିଯାଉଛି। ବେଦ, ବ୍ୟାସ, ବାଲ୍ମୀକି, ବିଶ୍ୱାବସୁ, ଇଏ ସମସ୍ତ ବର ସମାହାର ଭାରତବର୍ଷରେ। ତେବେ ଆଜି କୁମାରପୂର୍ଣ୍ଣିମା। କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଆଜି କୁମାର ପୁନେଇ ଜହ୍ନ, ଚାନ୍ଦ ଚକଟା, ସନ୍ଧ୍ୟାବେଳେ ଚାନ୍ଦ ଭୋଗ, ଜହ୍ନ ଭଳି ଚନ୍ଦ୍ରଙ୍କ ଭଳି ଗୋଟେ ବର ପାଇବା ପାଇଁ ଝିଅମାନଙ୍କରେ ଉପାସ। ଆଉ ମାନେ ସନ୍ଧ୍ୟା ନଗଡ଼ିବା ପୂର୍ବରୁ ଯେମିତି ପୂଜା, ଆଉ ସକାଳ ସକାଳ ମାନେ ସୂର୍ଯ୍ୟ ନ ଆସିବା ପୂର୍ବରୁ ସବୁ କଷି ଫଳ, ଜହ୍ନି, କାକୁଡ଼ି, ପିଜୁଳି ସବୁ କଷି କଷି। ଇଏ ଗୋଟେ ୟାକୁ କଷି ପୂଜା ଓଷା ବୋଲି ମଧ୍ୟ କୁହାଯାଏ। ତେବେ କୁମାର ପୂର୍ଣ୍ଣିମାରେ ଝିଅମାନେ ସବୁ ନାଚ ଗୀତ, ନୂତନ ବସ୍ତ୍ର, ୟା ସହିତ ଗୋଟିଏ ବଢ଼ିଆ କଥା, କୁମାର ପୂର୍ଣ୍ଣମୀ ବ୍ରତ ଯେଉଁମାନେ ପାଳନ କରନ୍ତି, ଓଷା କରନ୍ତି, ପୂଜା କରନ୍ତି, ଚନ୍ଦ୍ର ଯେମିତି ମାନେ ସୁନ୍ଦର ସେଇଭଳି ବରଟିଏ ପ୍ରାପ୍ତି ହୁଅନ୍ତି। ଏକଥା ନହେଲେ ଡେରି ହେଇଗଲେ, ସନ୍ଧ୍ୟା ଗଡ଼ିଗଲେ ବା ସକାଳ ହେଇଗଲେ, ଇଏ ଗୋଟିଏ କଥା କୁହାଯାଏ ନା, ବୁଢ଼ା ବର ମିଳେ। କଥା ତ ସବୁ ବର୍ଷ ତ କୁମାରପୂର୍ଣ୍ଣମୀ କରୁଛନ୍ତି, ତାର ମାନେ କ'ଣ? ଏ ଗୋଟେ ଲୋକ କଥା ରହିଛି, କିନ୍ତୁ ହେଲେ ମଧ୍ୟ ଯେଉଁ ସମୟରେ ଯେଉଁ ପୂଜା, ଏ ହେଉଛି ସମୟର କଥା। ଅନ୍ୟ ପକ୍ଷରେ ଆଜି ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ଆଜିର ଦିନରେ। ଯେତେବେଳେ ଅଭିଶାପ, ଦୁର୍ବାସା ଋଷିଙ୍କ ଅଭିଶାପରେ ଇନ୍ଦ୍ର ଶ୍ରୀହୀନ ହୋଇଗଲେ, ମାନେ କେଉଁଠି ଆଉ ତାଙ୍କ ବାସସ୍ଥାନ ମିଳିଲାନି, ଦେବତାମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କର ଆବିର୍ଭାବ, ମହାଲକ୍ଷ୍ମୀଙ୍କର ଆବିର୍ଭାବ ଏ ପୂର୍ଣ୍ଣମୀ ତିଥିରେ। ତେଣୁ ଏଠି ଲକ୍ଷ୍ମୀଙ୍କର ପୂଜା ସହିତ ଚନ୍ଦ୍ରଙ୍କର ପୂଜା ମଧ୍ୟ, ଆଉ କାର୍ତ୍ତିକେୟଙ୍କର ଜନ୍ମ ଗୋଟେ ବହୁତ ବଢ଼ିଆ ଦିନ। ଆଜି ଭଳି ଦିନରେ ଯେଉଁମାନେ ଲକ୍ଷ୍ମୀଙ୍କର ଉପାସନା ଏବଂ କାର୍ତ୍ତିକେୟଙ୍କର ଜନ୍ମ, ଯିଏ ଦେବଲୋକର ଶ୍ରେଷ୍ଠ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ଶିଖିବ ତ କାର୍ତ୍ତିକେୟଙ୍କଠୁ ଶିଖ। କାର୍ତ୍ତିକେୟ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ, ତାଙ୍କ ବାହନ ମଧ୍ୟ ଜଣେ ବ୍ରହ୍ମଚାରୀ ଯିଏକି ମୟୂର। ତେଣୁ ଏଇ କାର୍ତ୍ତିକେୟଙ୍କର ଜନ୍ମ ଉପାସ କାଲିଠାରୁ ହିଁ କାର୍ତ୍ତିକ ମାସର ଅୟମ ଆରମ୍ଭ ଏବଂ ମା ଲକ୍ଷ୍ମୀଙ୍କର ଆବିର୍ଭାବର ଦିନ ଏବଂ ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ ଆଜି ହିଁ ଆରମ୍ଭ। ମାନେ ଯାହାକୁ ଆପଣ ଦେଖିବେ, ନମସ୍ତେସ୍ତୁ ମହା ମାଏ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଏ କୁମାରପୂର୍ଣ୍ଣିମା ଦିନ ମାଙ୍କର ଅଭିଷେକ କରେଇକି, କାରଣ ଦୁର୍ବାସା ଦେଇଥିବା ମହାପ୍ରଭୁଙ୍କ ଲାଗି ଚିନ୍ମୟ ମାଳ ମହାପ୍ରସାଦ ଇନ୍ଦ୍ର ପ୍ରମଥ ହୋଇଥିବା ଆଉ ହାତୀ ଉପରେ ଥୋଇଦେଲେ, ଐରାବତ ଉପରେ। ଐରାବତ ଯେତେବେଳେ ପାଇଗଲା, ପୁରା ଏକଦମ ମତ ଗଜ ବୋଲି କୁହାଯାଏ, ମତହସ୍ତି, ସାଙ୍ଗେ ସାଙ୍ଗେ ମାନେ ତା କୁମ୍ଭରୁ ଖସି ପଡ଼ିଲା, ତାକୁ ପାଦରେ ଦଳି ଦେଇ ପଳେଇଲା, ସ୍ୱର୍ଗପୁର ଛାଡ଼ି ପଳେଇଲା। ଦୁର୍ବାସା ଅଭିଶାପ ଦେଇଥିଲେ ଇନ୍ଦ୍ରଙ୍କୁ। ସମୁଦ୍ର ମନ୍ଥନର ଅନ୍ତିମ ଦିବସ ବୋଲି ମଧ୍ୟ କେହି କେହି କୁହନ୍ତି, କିନ୍ତୁ 14 ରତ୍ନ ଆସିବା ଏବଂ ମା ମହାଲକ୍ଷ୍ମୀ ଆସିବା ଏବଂ ତାଙ୍କ ଅଭିଷେକ କରେଇଥିଲେ କିଏ ସେ ନା ଇନ୍ଦ୍ର। ଆଜିର ପୂଜା। ତେଣୁ ଆଜି ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତି ହେବ ଆପଣମାନଙ୍କୁ, ଦିନଟି ମଙ୍ଗଳମୟ ହେବ।